ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଏକ କଥା ସବୁବେଳେ ମନେ ରଖିବ, ନିଜ ଦମରେ ବଞ୍ଚିବାକୁ ଶିଖ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମେ ଅନ୍ୟ ଉପରେ ଭରସା କରିବ, ତୁମେ ଧୋକା ଖାଇବ। ସବୁବେଳେ ନିଜ ଦମରେ ବଞ୍ଚିଲେ ତୁମକୁ ଶକ୍ତି ମିଳିବ। ଯେତେବେଳେ ତୁମେ ନିଜ ପ୍ରୟାସରେ କରିବ, ନିଜେ ସମସ୍ୟାକୁ ନିଜେ ସାମ୍ନା କରିବ, ସେତେବେଳେ ତୁମର ଆତ୍ମବିଶ୍ୱାସ ବଢ଼ିବ। ତୁମେ ସତ୍ୟରେ ସାହସୀ ହୋଇଯିବ। ଅନ୍ୟକୁ ଧରି ବସିଲେ ସାମୟିକ ସହାୟତା ତ ମିଳିବ, କିନ୍ତୁ ନିଜ ଦମରେ ବଞ୍ଚିଲେ ସାରା ଜୀବନ ପାଇଁ ଶକ୍ତି ତୁମକୁ ମିଳିବ। ତେଣୁ ଶ୍ରୀକୃଷ୍ଣଙ୍କ ବାଣୀକୁ ମନେ ରଖ, ନିଜେ ଉଠ, ନିଜେ ଲଢ଼, ନିଜ ଦମରେ ବଞ୍ଚିବାକୁ ଶିଖ, ତାହେଲେ ସାରା ଜଗତ ତୁମକୁ ସାହାଯ୍ୟ କରିବ। ଯେଉଁଥିବେଳେ ମଣିଷ ଆଳସ୍ୟରେ ପଡ଼େ, ସେଥିରୁ ତାଙ୍କ ଜୀବନ ଦୁର୍ବଳ ହୁଏ। ଶ୍ରୀକୃଷ୍ଣ କହିଥିଲେ, ଯେ କାମରେ ନିଷ୍ଠା କରେ, ସେ ସାରା ଜୀବନ ପାଇଁ ଉନ୍ନତି କରିଥାଏ। ସକାଳେ ଉଠିବା, ପଢ଼ିବା, କାମ କରିବା, ଏହି ଶିଷ୍ଟାଚାର ପ୍ରୟାସ ଆଧାର କର। କେବଳ ସ୍ୱପ୍ନ ଦେଖିବାରେ କିଛି ମିଳେନି, ପ୍ରୟାସ କଲେ ମିଳିଥାଏ। ଭୁଲରୁ ଶିଖ, ତାହେଲେ ଅଟକିବନି। ମଣିଷର ଭୁଲ କରେ, କିନ୍ତୁ ତାକୁ ନିଜେ ସ୍ୱାଭାବିକ ଭାବେ ବୁଝି ନିଜେ ପୁଣି ଉଠିଲେ ସିଏ ଜୟ ଲାଭ କରିଥାଏ। ଭୁଲ କରିବାକୁ ଲଜ୍ଜା କରନି, ତାହାକୁ ଅନୁଭବ କର, ପରିବର୍ତ୍ତନଶୀଳ କର। ଛୋଟ ପଦକ୍ଷେପରୁ ବଡ଼ ଲକ୍ଷ୍ୟ ହୋଇଥାଏ। ବଡ଼ ସଫଳତା ଏକଦମ ମିଳିନଥାଏ। ଶ୍ରୀକୃଷ୍ଣ କହିଥିଲେ, ଅଳ୍ପ ଅଳ୍ପ ପ୍ରୟାସରେ ବଡ଼ ପରିଣାମ ମିଳିଥାଏ। ପ୍ରଥମେ ଛୋଟ କାମରେ ନିଷ୍ଠା ପ୍ରତିଦିନ, ନିଶ୍ଚିନ୍ତ ଆପଣଙ୍କୁ ଭଲ ସଫଳତା ମିଳିବ। କାମରେ ନିଷ୍ଠା କର, ଫଳରେ ସନ୍ତୁଷ୍ଟ ହୁଅ। ନିଷ୍ଠା ବିନା କାମ ଶରୀର ଭରା, ନିଷ୍ଠା ସହ କାମ ଆନନ୍ଦ। କାମକୁ ବୋଝ ବୋଲି ଭାବନି, ତାହାକୁ ଉପାସନା କର। ଯେତେବେଳେ ନିଷ୍ଠାରେ କରିବ, ତୁମେ ସଫଳତା ନିଶ୍ଚିନ୍ତ ପାଇବ। ଭୟକୁ ଜୟ କର। ଶ୍ରୀକୃଷ୍ଣ କହିଥିଲେ, ଭୟ ସବୁ ସମସ୍ୟାର ସମାଧାନ କରିପାରେନି। ଭୟ କଲେ ତୁମେ କିଛି ବି କରିପାରିବ ନାହିଁ। ଭୟକୁ ଦୂର କରିବ, ଉନ୍ନତି କରିବ। ଅନ୍ୟ ଉପରେ ବିଶ୍ୱାସ କର, କିନ୍ତୁ ଅତିମାତ୍ରାରେ ନୁହଁ। ନିଜର ବୁଦ୍ଧି ପ୍ରୟୋଗ କରି କାମ କର। ଆତ୍ମବିଶ୍ୱାସ ସଫଳତାର ପ୍ରଥମ ପାଦ। ସବୁବେଳେ ନିଜ ଉପରେ ଆତ୍ମବିଶ୍ୱାସ ରଖ। କଷ୍ଟ ଶକ୍ତିର ପରୀକ୍ଷା। ଯଦି ଚ୍ୟାଲେଞ୍ଜକୁ ପଳାଇବ, ତେବେ ବିକାଶ ହେବନି। ହାରିଲେ ବି ଉଠିବାକୁ ଶିଖ। ପ୍ରତ୍ୟେକ ଲୋକ ଜୀବନରେ କେବେ ନା କେବେ ହାରେ, କିନ୍ତୁ ଯେଉଁଥିରେ ସେହି ହାରକୁ ଅନୁଭବ କରି ପୁଣି ଥରେ ଉଠେ, ସେ ହିଁ ସତ୍ୟ ବୀର ହୋଇଥାଏ। ହାରିବା ଶେଷ ନୁହେଁ, ନୂତନ ପାଠ ହୋଇଥାଏ। ଉଠିବାକୁ ଶିଖିବା ସତ୍ୟ ସଫଳତା ହୋଇଥାଏ। ଆମେ ଅଧିକାଂଶ ସମୟ ଆଗକୁ କ'ଣ ହେବ ବୋଲି ଭୟରେ କାଟୁଥାଉ, କିନ୍ତୁ ଶ୍ରୀକୃଷ୍ଣ କହିଛନ୍ତି, ବର୍ତ୍ତମାନ କର୍ମରେ ମନ ଦିଅ, ଭବିଷ୍ୟତ ସୁନ୍ଦର ହେବ। ଆଜିର ପ୍ରୟାସ କାଲିର ଫଳ। ଭୟରେ ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ହୋଇନଥାଏ। କାମ କର, ଆଳସ୍ୟ ଛାଡ଼। ଭଲରୁ ଶିଖ। ଛୋଟ ପଦକ୍ଷେପ ନିଅ, ନିଷ୍ଠାରେ ରୁହ। ସାହସୀ ହୁଅ, ନିଜକୁ ବିଶ୍ୱାସ କର, ଚ୍ୟାଲେଞ୍ଜକୁ ଗ୍ରହଣ କର। ଧୈର୍ଯ୍ୟ ବିନା ବଡ଼ କାମ ଅସମ୍ଭବ ହୋଇଥାଏ। ବଡ଼ କାମ, ସ୍ୱପ୍ନ କିମ୍ବା ସଫଳତା କେବେ ବି ଏକ ଦିନରେ ମିଳେ ନାହିଁ। ବୃକ୍ଷକୁ ଫଳ ଦେବାକୁ ସମୟ ଲାଗେ, ସେହିଭଳି ସଫଳତାକୁ ପାଇବାକୁ ହେଲେ ଧୈର୍ଯ୍ୟ ଧରିବାକୁ ପଡ଼େ। ପ୍ରତ୍ୟେକ ଭଲ କାମର ପରିଣାମ ସମୟରେ ମିଳିଥାଏ। ଦ୍ରୁତ ଫଳ ପାଇଁ ସର୍ଟକଟ୍ ହେଲେ ପରେ କଷ୍ଟ ହୋଇଥାଏ। ମନ ସ୍ଥିର, ଲକ୍ଷ୍ୟ ସ୍ପଷ୍ଟ। ଚଞ୍ଚଳ ମନେ ମାନେ କାମ ହୋଇନଥାଏ। ପରୀକ୍ଷା ସମୟରେ ଯଦି ମନ ତମେ ଚଞ୍ଚଳ କରିବ, ତମେ ପରୀକ୍ଷା ଭଲସେ ହେବ ନାହିଁ। ସବୁ କାମରେ ଧୀର ସ୍ଥିର ରଖିଲେ ସବୁ କାମ ଠିକ୍ସେ ହୋଇଥାଏ। ଧୈର୍ଯ୍ୟ, କଷ୍ଟ ସମୟ ଆମକୁ ଧୈର୍ଯ୍ୟ, ସାହସ, ଅଭିଜ୍ଞତା ଶିଖାଏ। ଏହାକୁ ଆମେ ଭାରି ଭାବିବା ନୁହଁ, ଏହାକୁ ଗୋଟେ ଶିକ୍ଷା ଭାବି ଜୀବନରେ ପରିବର୍ତ୍ତନ ଆଣିବ। ଏହାକୁ ବନ୍ଦ କରାଯାଇପାରେନି। ପରିବର୍ତ୍ତନକୁ କେବେ ବନ୍ଦ କରାଯାଇପାରିବନି, ସିଏ ସେମିତି ବଦଳୁଥିବ। ସହାୟତା ଦରକାର, କିନ୍ତୁ ସଦା ଭରସା କରିବା ଦୁର୍ବଳତା। ଅନ୍ୟ ଉପରେ ସହାୟତା ଦରକାର, କିନ୍ତୁ ସବୁବେଳେ ଅନ୍ୟ ଉପରେ ଭରସା କରିବା ନିଜର ଦୁର୍ବଳତା ହୋଇଥାଏ। ନିଜେ ଦାୟିତ୍ୱ ନେଲେ ତୁମର ସମାଧାନର ଶକ୍ତି ଆପେ ଆସିଥାଏ। ଅନ୍ୟକୁ ଦୋଷ ଦେଲେ ସମସ୍ୟା ସେମିତି ରହିଯାଇଥାଏ। ସହାୟତା ନୁହେଁ, ସୁଯୋଗ ଚାହଁ। ମୋତେ ଦିଅ ବୋଲି ସହାୟତା ଚାହିଁଲେ ନିର୍ଭରଶୀଳତା, ମୋତେ ସୁଯୋଗ ଦିଅ ବୋଲି ଚାହିଁଲେ ନିଜେ କାମ ନିଜେ କରିପାରିବ। ସବୁବେଳେ ଅତ୍ୟଧିକ ଆସକ୍ତି ରଖ ନାହିଁ। ହରାଇଲେ ଅଧିକ ଦୁଃଖ ହୋଇଥାଏ। ତେବେ ତମେ ଅତ୍ୟଧିକ ଆସକ୍ତି କୌଣସି ଜିନିଷରେ ରଖ ନାହିଁ। ସହାୟତାରେ ପାଇଥିବା ଜିନିଷ ଅଳ୍ପ ସମୟ ସୁଖ ଦେଇଥାଏ। ନିଜେ ପାଇଥିବା ସଫଳତା ସାରା ଜୀବନ ତୁମକୁ ଗର୍ବ ଅନୁଭବ କରାଏ। ବଡ଼ କାମ ପାଇଁ ଧୈର୍ଯ୍ୟ, ସମୟ, ସ୍ଥିରତା ଦରକାର। କଷ୍ଟକୁ ଶିକ୍ଷକ ଭାବ, ପରିବର୍ତ୍ତନକୁ ଗ୍ରହଣ କର। ସ୍ୱାଧୀନତା ପାଇଁ ଅନ୍ୟକୁ ଧରିବାନି, ଦାୟିତ୍ୱ ନିଜେ ନିଅ। ସହାୟତା ନୁହେଁ, ସୁଯୋଗ ଚାହଁ। ଆସକ୍ତିରୁ ଦୂରେଇବା, ନିଜ ପ୍ରୟାସରେ ସ୍ୱାଧୀନ ହୁଅ। ମନକୁ ନିୟନ୍ତ୍ରଣ କର। ଯେମିତି ଘୋଡ଼ାକୁ ଲଗାମ ଦରକାର, ସେମିତି ମନକୁ ନିୟନ୍ତ୍ରଣ ଦରକାର। ଆତ୍ମା ଅବିନାଶୀ, ଶରୀର ନଶ୍ୱର। ମୃତ୍ୟୁ ଶରୀର, ଆତ୍ମାର ନୁହେଁ।
ଶରୀରକୁ ନେଇ ଅଧିକ ଚିନ୍ତା କରିବନି, ଆତ୍ମାକୁ ପବିତ୍ର କରିବା। ଈର୍ଷାକୁ ଛାଡ଼, ଅନ୍ୟକୁ ସଫଳତା ଦେଖି ଈର୍ଷା କର ନାହିଁ। ନିଜେ ଉପରକୁ ଉଠିବାକୁ ଚେଷ୍ଟା କର। ଧୈର୍ଯ୍ୟର ସହିତ ନିଜ କର୍ମ ଶ୍ରେଷ୍ଠ କରି। ହୃଦୟ ନମ୍ର ସତ୍ୟ ହେଉଛି ସବୁବେଳେ ଶିକ୍ଷା ଦେଇଥାଏ। ସବୁବେଳେ ନମ୍ର ହୋଇକି ରୁହ। ଭଗବାନଙ୍କୁ ସ୍ମରଣ କର, ଭୟରୁ ମୁକ୍ତି ପାଇବ। ପ୍ରେମ କର, କିନ୍ତୁ ଆସକ୍ତିରେ ବନ୍ଧନ ବାନ୍ଧନି। ପ୍ରେମ ଶକ୍ତି, ଆସକ୍ତି ବନ୍ଧନ। ଜୀବନ ପ୍ରେମ ମୁକ୍ତି, ଆସକ୍ତି ଦୁଃଖ। ସହିଷ୍ଣୁତା ସମ୍ପର୍କକୁ ଦୀର୍ଘ କରେ, କ୍ରୋଧ ସମ୍ପର୍କର ଶତ୍ରୁ ହୋଇଥାଏ। ସହିଷ୍ଣୁତା ପରିବାର ସମ୍ପର୍କକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚେଇ ରଖିଥାଏ। ଛୋଟ ବଡ଼, ଧନୀ ଗରିବ ସମସ୍ତଙ୍କୁ ସମ୍ମାନ ଦିଅ, ତମକୁ ସମ୍ମାନ ମିଳିବ। ସମ୍ମାନ ଦେଲେ ସମ୍ମାନ ମିଳିଥାଏ। ଦାନ କର, କିନ୍ତୁ ଗର୍ବ କରନି। ଦାନର ମୂଲ୍ୟ ନିଷ୍ଠା ନୁହେଁ, ପ୍ରଦର୍ଶନ। ଗର୍ବ କରି ଯଦି ଦାନ କରିବ, ତମେ ପ୍ରଦର୍ଶନ ହିଁ କରିଥାଅ, କିନ୍ତୁ ମନରୁ କାହାକୁ ଦାନ କଲେ ତମକୁ ତାହାର ପୁଣ୍ୟଫଳ ନିଶ୍ଚିନ୍ତ ମିଳିଥାଏ। କାମକୁ ଭକ୍ତି ଭାବରେ କର। ପ୍ରତ୍ୟେକ କାମକୁ ଭଗବାନଙ୍କ ପାଇଁ ଭାବି କଲେ ସେହି କାମ ପବିତ୍ର ହୁଏ। ଜୀବନ ପାଠ: କାମ ପୂଜା, ନିଷ୍ଠା ସହିତ କାମ। ଭଗବାନଙ୍କ ସେବା ସବୁବେଳେ ନିଷ୍ଠାର ସହିତ କର। କ୍ଷମା ଶକ୍ତି, ଦୁର୍ବଳତା ନୁହେଁ। କ୍ଷମା ହେଉଛି ଶକ୍ତିଶାଳୀ। ଆମେ ଅନ୍ୟକୁ କ୍ଷମା କଲେ ଆମେ ନିଶ୍ଚିନ୍ତ ସୁନ୍ଦର ସମ୍ପର୍କ ସ୍ଥାପନ କରିପାରିବା। ସହିଷ୍ଣୁତାରେ ରହି କହିଥିବା କଥା ସମ୍ପର୍କକୁ ସୁନ୍ଦର କରେ। ନିଜେ ସହିତ ସତ୍ୟବାନ ହୁଅ। ବାହାରେ ସବୁକୁ ଧୋକା ଦେଇପାରିବ, କିନ୍ତୁ ନିଜକୁ ତମେ କେବେ ଧୋକା ଦେଇପାରିବନି। କର୍ମରେ ସ୍ଥିର, ଫଳରେ ସମ। ଗୀତାର ସାର: କର୍ମ କର, ଫଳକୁ ଭାବନି। କର୍ମ ହେଉଛି ନିଜ ଦାୟିତ୍ୱ, ଫଳ ହେଉଛି ଭଗବାନଙ୍କ ଦାୟିତ୍ୱ। ତମେ କର୍ମ କର, ଭଲ କର୍ମର ଫଳ ନିଶ୍ଚିନ୍ତ ଭଲ ହୁଏ। ଯାହା ମିଳିଛି ସେଥିପାଇଁ କୃତଜ୍ଞ ହୁଅ, ଯାହା ମିଳିନି ସେଥିପାଇଁ ଆଶା କର ନାହିଁ, କିନ୍ତୁ ଲୋଭ ନୁହେଁ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ। ଭଗବାନଙ୍କଠୁ ଶିଖ। ଧନୀ ଗରିବ, ଉଚ୍ଚ ନୀଚ ସବୁ ଭଗବାନଙ୍କ ଆଗରେ ସମାନ। ସମସ୍ତଙ୍କୁ ସମ୍ମାନ କର। ଧନ ସମ୍ପତ୍ତି ସବୁ ସ୍ଥାୟୀ ନୁହଁ, ସବୁ ଅସ୍ଥାୟୀ। କିନ୍ତୁ ତମେ ଯଦି ନିଜସ୍ୱ ଭାବରେ ନିଜେ କାମ କରିଥିବ, ତମେ ସବୁବେଳେ ଶକ୍ତିଶାଳୀ ହୋଇ ସଂସାରରେ ରହିପାରିବ। ନିରନ୍ତର ସ୍ମରଣ କର ଭଗବାନଙ୍କୁ, ଭଗବାନଙ୍କୁ ଅନୁଭବ କର। ଯେତେବେଳେ ତୁମେ କାମ, ଚିନ୍ତା ଓ ଭୟରେ ରହୁଛ, ସବୁବେଳେ ଭଗବାନଙ୍କ ନାମ ସ୍ମରଣ କର, ଶାନ୍ତି ପାଇବ। କାମକୁ ପୂଜା ଭାବି କର। କ୍ଷମା ଓ ସହିଷ୍ଣୁତା ଧାରଣ କର। ନିଜେ ସହିତ ସତ୍ୟବାନ ରୁହ, ଫଳକୁ ନେଇ ଚିନ୍ତା କରନି। ସମସ୍ତଙ୍କୁ ସମାନ ଭାବରେ ଦେଖ। ଅସ୍ଥାୟୀ ଜଗତରେ ଆସକ୍ତି କରନି। ସର୍ବଦା ସ୍ମରଣ କର। ନିଜ ଦମ୍ରେ ବଞ୍ଚିବାକୁ ଶିଖ। ଭଗବାନଙ୍କୁ ସ୍ମରଣ କର। ଅନ୍ୟ ଉପରେ ତମେ ଯେତେ ନିର୍ଭର କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଶ୍ରୀକୃଷ୍ଣ। ପ୍ରତିଦିନ ଏଭଳି ମୋଟିଭେସନ୍ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।